ୟୁଆଇଏସ୍ ଫାଉଣ୍ଡେସନ ସବୁବେଳେ କ୍ୟାନ୍ସର ପୀଡ଼ିତାଙ୍କ ସେବାରେ। ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧନା ସଭା ଓ ସାଂସ୍କୃତିକ ସନ୍ଧ୍ୟା ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପିର ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଅନ୍ୟାନ୍ୟ ଅତିଥି ଭାବରେ ପ୍ରଫେସର ବିଧୁ କୁମାର ମହାନ୍ତି, ହାଇଟେକ୍ ଓରାଲ କ୍ୟାନ୍ସର ବିଭାଗର ପ୍ରଫେସର ଡକ୍ଟର ସନ୍ଦୀପ ସାମଲ, ଶ୍ରୀ ବିଭୁ ଦାସ, ଶ୍ରୀମତୀ ସରୋଜିନୀ ରଥ, ଶ୍ରୀଯୁକ୍ତ ଭାସ୍କର ଜେନା, ୟୁଆଇଏସ୍ କ୍ୟାନ୍ସର ଅଧ୍ୟକ୍ଷ ଗୋପାଳ କୁମାର ଦାସ ପ୍ରମୁଖ ସମସ୍ତଙ୍କ ଉପସ୍ଥିତିରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅନୁଷ୍ଠାନ ପକ୍ଷରୁ 20 ଜଣ କର୍କଟ ପୀଡ଼ିତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କୃତ୍ରିମ ଅଙ୍ଗ ଏବଂ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନର ଅଧ୍ୟକ୍ଷ ଗୋପାଳ ଦାସ ଏଚ୍ପିଭି ଭ୍ୟାକ୍ସିନକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଅନୁରୋଧ ପତ୍ର ଦେଇଥିଲେ। ଗୋପାଳ ଦାସଙ୍କ ଏହି ମହତ କାମ ପାଇଁ ବୁଦ୍ଧିଜୀବୀ ମହଲରେ ବହୁତ ପ୍ରଶଂସା କରାଯାଇଥିଲା। Hi tech medical college professor doctor Sandeep Samal କହିଥିଲେ ଯେ ଯଦି ଆରମ୍ଭରୁ ପାନ, ଗୁଟକା, ବିଡ଼ି, ସିଗାରେଟ୍ ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟରୁ ଦୂରେଇ ରହିଲେ ଓରାଲ କ୍ୟାନ୍ସର ଓ ଅନ୍ୟାନ୍ୟ କ୍ୟାନ୍ସରରୁ ରକ୍ଷା ପାଇପାରିବେ। ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଥିଲେ, ପ୍ରଥମରୁ ଖାଦ୍ୟ ଜଗିଲେ କ୍ୟାନ୍ସର ଭଳି ବହୁତ ରୋଗରୁ ରକ୍ଷା ପାଇପାରିବେ ବୋଲି ସମସ୍ତଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ।
Dr. Sandeep Kumar Samal, Oral and Maxillofacial Surgeon, High Tech Dental College and Hospital.
କ'ଣ କହିବେ, ଆପଣଙ୍କର ଏଇ ପେସେଣ୍ଟ ପାଇଁ ଆପଣଙ୍କ ପୁରା ଦେଇଛନ୍ତି, ନିଜକୁ ଜୀବନ ଉତ୍ସର୍ଗ କରିଛନ୍ତି, ଯେଉଁମାନେ କି କ୍ୟାନ୍ସର ପେସେଣ୍ଟ ଆପଣଙ୍କ ଯୋଗୁଁ ବହୁତ ଉପକୃତ ହେଇଛନ୍ତି, ଜଣେ ଭଗବାନ ସଦୃଶ, କ'ଣ କହିବେ?
ଆକ୍ଚୁଆଲି ଏଇଟା ସାମାଜିକ କର୍ତ୍ତବ୍ୟ, ସମସ୍ତଙ୍କର କର୍ତ୍ତବ୍ୟ, କେବଳ ମୋର ନୁହେଁ। ଯେତେବେଳେ ଜଣେ କ୍ୟାନ୍ସର ପୀଡ଼ିତ ହୁଏ, ସେତେବେଳେ ତା ସାଙ୍ଗରେ ତାର ପରିବାର ଏବଂ ସମସ୍ତେ ଏଥିରେ ସଫର କରିଥାନ୍ତି। ତେଣୁ ସମାଜର ସମସ୍ତଙ୍କର କର୍ତ୍ତବ୍ୟ ସେ ଲୋକକୁ ସପୋର୍ଟ କରିବା, ଆଇଦର ଫାଇନାନ୍ସିଆଲି ହଉ କିମ୍ବା ସାଇକୋଲୋଜିକାଲି ତାକୁ ସପୋର୍ଟ ଦରକାର ପଡ଼େ। ତେଣୁ ଆମେ ମୋଷ୍ଟଲି ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ୍ ଯେଉଁଟା ଅଛି, ସେଥିରେ ଆମେ ଲୋକକୁ ଫାଇନାନ୍ସିଆଲି, ଆମେ ଗଭର୍ଣ୍ଣମେଣ୍ଟ କେବଳ ଆର୍ଥିକ ମାନେ ଅପରେସନର ସହାୟତା ଦେଉଛି, କିନ୍ତୁ ତା ପୂର୍ବରୁ ସେ ରହିବା, ଖାଇବା, ପିଇବା, ଯିବା ଆସିବା ଏସବୁର ଖର୍ଚ୍ଚ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ବିୟର କରୁଛି ଏବଂ ତାକୁ ତେଣୁ ମାନସିକ ସ୍ତରରେ ବହୁତ ହେଲ୍ପ ମିଳୁଛି।
ସାର୍, ଆପଣ ତ ଆଜି ଅତିଥି ଭାବରେ ଆସିଥିଲେ। ଆପଣଙ୍କୁ ନିଜକୁ ଗୋଟେ କେମିତି କ'ଣ ଆପଣ ଏକ୍ସାଇଟେଡ୍ ଅଛନ୍ତି, ଯାହାଫଳରେ ଆଜିର ପ୍ରୋଗ୍ରାମରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସବୁ କ୍ୟାନ୍ସର ପୀଡ଼ିତମାନଙ୍କୁ?
ଆଜିର ପ୍ରୋଗ୍ରାମ।
ଆଜିର ଯେଉଁ ପ୍ରୋଗ୍ରାମ ଥିଲା, କ୍ୟାନ୍ସର ଗୋଟେ ଆୱେରନେସ୍ କରିବା ପାଇଁ ଥିଲା ସମସ୍ତଙ୍କୁ କି ସେମାନେ ଜାଣନ୍ତୁ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ବିଷୟରେ ଏବଂ ଆମ ସହିତ ସାମିଲ ହୁଅନ୍ତୁ ଏବଂ ସେମାନଙ୍କର କୌଣସି ବି ଅସୁବିଧା ହେଲେ, କ୍ୟାନ୍ସର ସମ୍ବନ୍ଧୀୟ ଅସୁବିଧା ହେଲେ ଆସିକି ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆମେ ସେମାନଙ୍କୁ ସହାୟତା ଦେବା ପାଇଁ ରେଡ଼ି ଅଛୁ।
ଆପଣ ଜଣେ ସାର୍ ଡକ୍ଟର ହିସାବରେ କ୍ୟାନ୍ସର ଯେଉଁ ନ ହେବା ପାଇଁ କେମିତି କ'ଣ ଟିପ୍ସ ଦେଇପାରିବେ ଆପଣ? ଯେମିତି ଗୋଲକ ସାର୍ କହିଲେ ଖାଦ୍ୟ, ଆପଣ ସେମିତି କ'ଣ କହିବା ପାଇଁ ଚାହୁଁଛନ୍ତି ମାନେ ଯେଉଁ ସାଧାରଣ ଜନତାଙ୍କୁ?
ଆଜ୍ଞା, ଆକ୍ଚୁଆଲି ମୁଁ ଓରାଲ କ୍ୟାନ୍ସରରେ ଡିଲ୍ କରୁଛି। ତେଣୁ ଓରାଲ କ୍ୟାନ୍ସରର ମୁଖ୍ୟ କାରଣ ହେଉଛି, ପୁରୁଷମାନଙ୍କର ଯେଉଁ କ୍ୟାନ୍ସର ହେଉଛି, ମୁଖ୍ୟତଃ ଓରାଲ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି ଯେଉଁମାନେ, ତା'ର ମୁଖ୍ୟ କାରଣ ହେଉଛି ଟବାକୋ ବା ତମାଖୁ। ତମାଖୁ ବିଭିନ୍ନ ପ୍ରକାରର ଅଛି। ଆଇଦର ଧୂଆଁ ଭଳିଆ ଯେଉଁ ସିଗାରେଟ୍ ସ୍ମୋକିଂ ଯେଉଁମାନେ କରୁଛନ୍ତି, କିଏ ପାନ ଚୋବାଉଛନ୍ତି, କିଏ ଗୁଟକା ଖାଉଛନ୍ତି, ସେଥିରେ ସେମାନେ ସଫର କରୁଛନ୍ତି। ତେଣୁ ଯଦି ଆମେ ପାନ, ଗୁଟକା, ବିଡ଼ି, ସିଗାରେଟ୍, ମଦ ଇତ୍ୟାଦି ବନ୍ଦ କରିଦେବା, ଆମେ 90% ଓରାଲ କ୍ୟାନ୍ସର ବା ପାଟିର ବା ମୁଖଗହ୍ୱର କ୍ୟାନ୍ସରରୁ ଆମେ ମୁକ୍ତି ମିଳିପାରିବ ଆମମାନଙ୍କୁ।
ଆଉ ସାର୍, ଆଉ ଅଲଗା କ୍ୟାନ୍ସର କିଛି ଆପଣ ସେ ବିଷୟରେ?
ଦାସ। ମୁଁ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ଚାରିଟେବୁଲ୍ ଟ୍ରଷ୍ଟର ପ୍ରତିଷ୍ଠାତା ଆଉ ମ୍ୟାନେଜିଂ ଟ୍ରଷ୍ଟି। ମୁଁ 2016ରେ କିଛି ସାଙ୍ଗମାନଙ୍କୁ ନେଇକି ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ ଚାରିଟେବୁଲ୍ ଟ୍ରଷ୍ଟ ଆରମ୍ଭ କରିଥିଲି। ଆଜକୁ ପ୍ରାୟ 8 ବର୍ଷ ହେଇଗଲାଣି, ଆମ ଏନ୍ଜିଓ ଅନବରତ ଭାବେ କାମ କରି ଚାଲିଛି। ଆଜିକୁ ପ୍ରାୟ 6000 ପେସେଣ୍ଟକୁ ଆମେ ସର୍ଭିସ୍ ଦେଇସାରିଲୁଣି ଆଉ ସେଥିରୁ 334 ପେସେଣ୍ଟ 100% କ୍ୟୁଅର୍ ହେଇଗଲାଣି। ଆଜିର ଯେଉଁ କଲଚରାଲ୍ ନାଇଟ୍ ଆମେ କରୁଛୁ, only for this cancer patients। ଯେଉଁ ପେସେଣ୍ଟ ମାନେ ବର୍ଷ ବର୍ଷ ଧରିକି ଆପଣଙ୍କର କେମୋ ନେଉଛନ୍ତି, ବ୍ଲଡ଼ ନେଉଛନ୍ତି, ସେମାନଙ୍କର ଏନ୍ଜୟମେଣ୍ଟ ବୋଲି କିଛି ନାହିଁ। ତେଣୁ ଆମେ ପେସେଣ୍ଟମାନଙ୍କୁ ଡାକିଛୁ, ତାଙ୍କ ପାଇଁ ଆମେ ଏଇଟା କରିଛୁ। ପେସେଣ୍ଟ ଭିତରେ ସର୍ଭାଇଭର ବି କିଛି ଅଛନ୍ତି, ସର୍ଭାଇଭର ମାନେ ଆସିଛନ୍ତି, ସେମାନଙ୍କୁ ଆମେ ବି ଏଠି ଏଣ୍ଟରଟେନ୍ କରୁଛୁ, କାହିଁକିନା ସେମାନେ କେବେ କେଉଁଠିକି ଯାଇପାରନ୍ତି।
ଆମେମାନେ ଭଲ ଲୋକ, ଆମେ ଯାଇକି ବାହାରେ କେଉଁଠି ଫିଲ୍ମ ଦେଖି ଦେଉଛନ୍ତି, କେଉଁଠି ଗୋଟେ ମ୍ୟୁଜିକାଲ୍ ନାଇଟ୍ ଦେଖିପାରୁଛନ୍ତି, କିନ୍ତୁ ସେମାନେ ଦେଖିପାରନ୍ତିନି। ତେଣୁ ସେମାନଙ୍କୁ ଆମେ ଡାକିଛୁ, ସେମାନେ ଆଜିର ସନ୍ଧ୍ୟାକୁ ଉପଭୋଗ କରନ୍ତୁ। ତାପରେ ଆମେ ସହରର ଅଲଗା ଭଲ ଭଲ ଲୋକଙ୍କୁ ବି ଡାକିଛୁ, ସେମାନେ ବି ଆମ ସହିତ ମିଶୁଛନ୍ତି। ମିଶିଲେ କ'ଣ ହେବ ନା, ଆମେ ମିଶିକି ଗୋଟେ ବଡ଼ କାମ କରିପାରିବା। ଆଜି ଆମେ ଛୋଟିଆ ଅଛୁ, ଆମେ 6000 ପେସେଣ୍ଟରୁ 334 ପେସେଣ୍ଟକୁ ଭଲ କରିସାରିଲୁଣି। କାଲି ସକାଳେ ଆପଣମାନଙ୍କ ସହଯୋଗରେ 334ଟା ହେଇପାରେ 3,00,034।
ଏବେ ଗୋଟେ ଜଣାପଡ଼ୁଛି ଯେ ଗୋପାଳ ସାର୍ ଏମିତି ଭାବେ କାମ କରୁଛନ୍ତି, ସାରା ଓଡିଶା କ'ଣ, ଓଡିଶା ବାହାରେ ମଧ୍ୟ ତାଙ୍କ ନାଁ ଉଠୁଛି ପଡ଼ୁଛି। କିନ୍ତୁ ଆଜିର ପ୍ରୋଗ୍ରାମରେ ଯେତିକି ଆପଣଙ୍କୁ ପ୍ରଶଂସା ଆଉ କରୁଛନ୍ତି, କାହିଁକି ନା ଆପଣମାନେ ଏମିତି ସେବା ଦେଉଛନ୍ତି ଯେ କି ସମସ୍ତେ ଏମିତି ଭାଗ୍ୟରେ ଥିଲେ ମିଳେ, ଏମିତି ସେବା ଆପଣମାନଙ୍କର ରହିଛି। ତ କ'ଣ କହିବେ ଆଜିକା ଯେଉଁ ପେସେଣ୍ଟ ମାନେ ଆଉ ଆପଣ ନୂଆ ଯେଉଁମାନେ ଆସୁଛନ୍ତି, ତାଙ୍କର କ'ଣ ଆଡ୍ରେସ୍ ଦେବେ ଆଉ କେମିତି ତାଙ୍କୁ କଣ୍ଟାକ୍ଟ ନେବେ?
ଗୋଟିଏ କଥା କହିବି, ଆମର ଟୋଲ୍ ଫ୍ରି ନମ୍ବର ଅଛି 9777226114, ଯେଉଁଟାକି ମୁଁ ନିଜେ ହ୍ୟାଣ୍ଡେଲ୍ କରେ। ଆଉ ଗୋଟିଏ ଅଛି 811 811 2002658। ସେଥିରେ ଆପଣମାନେ 24x7 ଆମର ସେବା ଉପଲବ୍ଧ। ଯେତେବେଳେ ଆପଣମାନେ ଫୋନ୍ କରିବେ, କୌଣସି ନା କୌଣସି ଆମର ଭଲେଣ୍ଟିୟର ହୁଅନ୍ତୁ କିମ୍ବା କାଉନସିଲର ହୁଅନ୍ତୁ, ଉଠେଇବେ। ଉଠିଲା ପରେ ୱିଦିନ୍ 24 ଘଣ୍ଟା ଭିତରେ ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। This is our SLA. କାହିଁକି ନା ଯେମିତି କମ୍ପାନୀମାନଙ୍କର SLA ଥାଏ, ଆମର ସେଭଳିଆ SLA ଅଛି। କୌଣସି ପେସେଣ୍ଟ ଯଦି ଆମକୁ ତାର ସୂଚନା ମିଳିଲା, 24 ଘଣ୍ଟା ଭିତରେ ସେ ପେସେଣ୍ଟ ଓଡ଼ିଶାର ଯେକୌଣସି କୋଣରେ ଥାଉ, ସେ ଆସିକି ହସ୍ପିଟାଲ ଟ୍ରିଟମେଣ୍ଟ ହେବା ଦରକାର, ଆଉ ସେଇଟା ହେଉଛି ମଧ୍ୟ। ଆମେ ସେଇ କାର୍ଯ୍ୟ ବଳରେ ଆଜି 334 ପେସେଣ୍ଟ ଭଲ ହେଇଗଲେଣି। ଆଉ ଆଶା କରୁଛୁ ଆପଣମାନେ ଆମ ସହିତ ସହଯୋଗ କରନ୍ତୁ, ଆମେ 334ରୁ 3,00,034 କରିବା।
ସାର୍, ଆଉ ଗୋଟେ କଥା, ଆଜି ଯେଉଁ ଏଇ କ୍ୟାନ୍ସର ଆପଣଙ୍କର ପୀଡ଼ିତମାନଙ୍କୁ ଯେଉଁ ସମ୍ମାନିତ କରିବେ, ଏଇ ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ସମ୍ମାନିତ କିଏ ସବୁ ଆସିଛନ୍ତି?
ମୁଖ୍ୟ ଅତିଥି ଆମର ହେଲ୍ଥ ମିନିଷ୍ଟର ସାର୍ ଆସିଛନ୍ତି, ଅନରେବୁଲ୍ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗି ସାର୍। ଆପଣଙ୍କର ସୋସିଆଲ ୱାର୍କର, ବିଜେପିର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଗୋଲକ ମହାପାତ୍ର ଆସିଛନ୍ତି। ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲର ଡିରେକ୍ଟର ବିଧୁ ମହାନ୍ତି ଆସିଛନ୍ତି। ଆମର ଡକ୍ଟର ସନ୍ଦୀପ ସାମଲ ଆସିଛନ୍ତି, ହାଇଟେକ୍ର ମ୍ୟାକ୍ସିଲୋଫେସିଆଲ ସର୍ଜନ, ଯିଏକି କ୍ୟାନ୍ସରର ସର୍ଜନ ଅଛନ୍ତି। ତାପରେ ପୋଲିସ ଅଧିକାରୀ ଆସିଛନ୍ତି, ଲଲିତେନ୍ଦୁ ମହାନ୍ତି, କମାଣ୍ଡାଣ୍ଟ ଅଫ୍ ପୋଲିସ ଆସିଛନ୍ତି। ତାପରେ ଆମ ସହିତ ଆହୁରି ବଡ଼ ବଡ଼ ଲୋକ ଆସୁଛନ୍ତି, ଯେମିତିକି ବର୍ଣ୍ଣାଳୀ ହୋତା, ସେଲିବ୍ରିଟି କହିବାକୁ ଗଲେ ବର୍ଣ୍ଣାଳୀ ହୋତା, ଯିଏକି ଜଣେ ବହୁତ ଭଲ ସିଙ୍ଗର, ସିଏ ଆସିଛନ୍ତି। ସୀତମ ଦାସ ଆସିବାର ଥିଲେ, କିନ୍ତୁ କୌଣସି କାରଣବଶତଃ ସେ ଆସିପାରିଲେନି। ଆଉ ଏମିତି ଅଶ୍ରୁମୋଚନ ସାର୍ ବି ଆସିବାର ଥିଲେ, ସେ ଆସିପାରିଲେନି, କିନ୍ତୁ ତାଙ୍କର ଭଲ ପାଇବା, ତାଙ୍କର ଶ୍ରଦ୍ଧା ଆମ ଉପରେ ଅଛି।
ଦେବୁ ବ୍ରହ୍ମା ଆସିଛନ୍ତି।
ଦେବୁ ବ୍ରହ୍ମା ବି ଆସିଛନ୍ତି। ଆମର ଗୋଟେ କମେଡ଼ି ନାଇଟ୍ ବି ରଖିଛୁ, ଯେଉଁଥିରେ କି ଗ୍ରେଟ୍ ଓଡିଶା ପଲିଟିକାଲ ସର୍କସର ମାନେ ସଦସ୍ୟମାନେ କମେଡ଼ି କରିକି ପେସେଣ୍ଟ ଆଉ ଆମ ଜନସାଧାରଣଙ୍କୁ ହସାଇବେ।
ଆଜି ଯେଉଁମାନେ ଗେଷ୍ଟ ଥିଲେ, ଆପଣଙ୍କୁ ଯାହା କହିଲେ ନିଜେ ବିଜେପିର ଉପର ସଭାପତି ଯେ କହିଲେ ଯେ ଜଣେ ଏଇଭଳି ଲୋକ ପାଇଛେ ଯେଉଁଠିକି ଭଗବାନଙ୍କୁ ଆପଣ ପୂଜା କରିବା ଦରକାର ନାହିଁ, ଏଇଭଳିଆ ମାଧବ ମାନବ ସେବା ମାଧବ ସେବା ସାଙ୍ଗେ ସମାନ। ଆପଣଙ୍କୁ ସେଇ ଉପଲକ୍ଷେ କହିଲେ, ଆପଣଙ୍କୁ କ'ଣ ଅନୁଭବ?
ଦେଖନ୍ତୁ ଆଜ୍ଞା, ମରିବା ବଞ୍ଚିବା ଭଗବାନଙ୍କ ହାତରେ କଥା। ଆଉ ମୁଁ କିଛି କରୁନି, ମୋର ସେତିକି ଯଦି ସାର୍ କହିଛନ୍ତି, ସେଇଟା ହେଉଛି ମୋର ବଡ଼ ଭାଗ୍ୟ। ମୁଁ ସେତିକି କିଛି କରିନି, କାହିଁକିନା ସମସ୍ତଙ୍କର ଭଲ ପାଇବାରେ ହିଁ ଆଜି ପେସେଣ୍ଟ ବଞ୍ଚି ପାରୁଛନ୍ତି। ମୁଁ ଏକାଠିଆ କେବେ ବି କିଛି କରିପାରିନଥାନ୍ତି। ତେଣୁ ଆମର ନାଁ ହେଲା ୟୁନିଟି is the strength, ଏକତା ହିଁ ବଳ। ତେଣୁ ଆମେ ସମସ୍ତେ ମିଶିକି କାମ କରୁଛୁ।
ଆପଣ ଏଠି କେତେ ଜଣ ୟୁନିଟ୍ରେ ଅଛନ୍ତି ଆଉ କେତେ?
ଆମ ୟୁନିଟ୍ରେ ମୋଷ୍ଟଲି 235 ଜଣ ସଦସ୍ୟ ଅଛନ୍ତି, ଯିଏକି ରେଗୁଲାରଲି ଆମକୁ ହେଲ୍ପ କରୁଛନ୍ତି। ତାଙ୍କରି ଭଲ ପାଇବା, ତାଙ୍କରି ଆର୍ଥିକ ସହଯୋଗ ବଳରେ ଆମେ ଆଜି 334 ପେସେଣ୍ଟ ଭଲ ଭଲ କରିସାରିଛୁ।
ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନଟା କୋଉଠି ଅଛି?
ଏଇ ଅନୁଷ୍ଠାନଟା ଭୁବନେଶ୍ୱରରେ ଅଛି। 2016ରେ ଆମେ ଆରମ୍ଭ କରିଥିଲୁ।
କୋଉ ଜାଗାରେ?
ଭୁବନେଶ୍ୱର ନନ୍ଦନ ବିହାରରେ ଅଛି, ଯେଉଁଟାକି ମୋର ଘର। ମୋ ଘରର ଗୋଟିଏ ପୋର୍ସନ୍ ମୁଁ ମୋ ଏନ୍ଜିଓକୁ ଦାନ କରିଦେଇଛି। ସେଇଠି ଆମର ଏନ୍ଜିଓ ଚାଲିଛି। ତାପରେ ଆମର ନିଜର ବି ସେଲ୍ଟର ହୋମ୍ ତିଆରି ହେଉଛି। ଏବେ ଆମେ ଭଡ଼ାରେ ଯେଉଁ ପେସେଣ୍ଟମାନଙ୍କୁ ରଖୁଛୁ, ଏବେ ନିଜର ସେଲ୍ଟର ହୋମ୍ ଗୋଟେ ତିଆରି ହେଉଛି। ଭଗବାନ କରନ୍ତୁ, ଆପଣମାନଙ୍କ ସହଯୋଗରେ ସେଲ୍ଟର ହୋମ୍ ବହୁତ ଶୀଘ୍ର ହେଇଯାଉ ଆଉ ପେସେଣ୍ଟମାନେ ବିନା ମୂଲ୍ୟରେ ସେଠି ରହିପାରନ୍ତୁ।
ବାସ୍।
ସମାଜସେବୀ ଭଗବାନ ଦାସ, ଜୟ ଜଗନ୍ନାଥ ପରିବାର।
ଆପଣ ଜଣେ ସମାଜସେବୀ ହିସାବରେ ଆଜି ଆସିଛନ୍ତି ଗୋଟେ କ୍ୟାନ୍ସର ଯେଉଁ ଫାଉଣ୍ଡେସନ ଡେ ତାଙ୍କର ଚାଲିଛି, ଯେଉଁମାନେ କି ସବୁ ପେସେଣ୍ଟକୁ ଭଲ କରିଛନ୍ତି, 300 କେତେ ପେସେଣ୍ଟ, ଆଉ ଆପଣ ବି ସେ ସମାଜସେବୀ ହିସାବରେ ଆସିଛନ୍ତି ଏଠି, କ'ଣ କହିବେ?
ମୋତେ ଆକ୍ଚୁଆଲି ହରେକୃଷ୍ଣ ପଟ୍ଟନାୟକ, ଆମର ଜଗନ୍ନାଥ ପରିବାରର ଜଣେ ସଦସ୍ୟ, ସେ ମୋତେ ହିଁ ଏ ଜାଗାକୁ ଡାକିଥିଲେ। କିନ୍ତୁ ଯାହା ଏ ଜାଗାରେ ଦେଖିଲି, ୟୁଆଇଏସ୍ ଯେଉଁ ସଂଗଠନ ଚାଲିଛି, କ୍ୟାନ୍ସରର ଯାହା ସେବା କରୁଛନ୍ତି, ପ୍ରକୃତ ସେବା ହିଁ ମାନେ ପରମ ଭକ୍ତ କହିଲେ ଚଳେ, କାହିଁକିନା ଏଇଟା ସମସ୍ତେ କରିପାରନ୍ତି ନାହିଁ। ତେଣୁ ସେଥିରୁ ଆମେ ବି ମଧ୍ୟ ଜଣେ। କିନ୍ତୁ ସେବା ମନୋବୃତ୍ତି ନେଇ ସମସ୍ତେ କହନ୍ତି ଆମେ ସମାଜସେବୀ, ଆମେ ସୋସିଆଲ ୱାର୍କର, ସବୁ ଠିକ୍ଠାକ୍, କିନ୍ତୁ ସେବା ସମସ୍ତଙ୍କ ଦ୍ୱାରା ହେଇପାରିବ। ଆଜି ଆମେ ବି ମଧ୍ୟ ଦିନ ରାତି ଏକ କରିଦେଇଛୁ କେବଳ ସେବା ପାଇଁକି। କିନ୍ତୁ ଇଏ ଆଜି ଯେଉଁ ଜିନିଷ କରିଛନ୍ତି, କ୍ୟାନ୍ସର ରୋଗଙ୍କୁ ଭଲ କରିବା, ସେମାନଙ୍କୁ ବ୍ଲଡ଼ ଯୋଗାଇବା, କାହିଁକିନା ଯେହେତୁ କଥାରେ ଅଛି, ନିଶାଖୋର ଲୋକ ନିଶାଖୋରକୁ ଚିହ୍ନନ୍ତି, ଭଦ୍ରଲୋକ ଭଦ୍ରଲୋକକୁ ଚିହ୍ନନ୍ତି, ସେବା ମନୋବୃତ୍ତି ଲୋକ ସେବା ମନୋବୃତ୍ତି। ମୁଁ ଆଜି ସେ ଅନୁଭବ କଲି ଯେ ମୋ ହାର୍ଟକୁ ଟଚ୍ କଲା ଭଳିଆ ଜଣେ ଭାଇ, ସିଏ ଆଜି ଗୋଟେ ଏତେ ବଡ଼ ୟୁଆଇଏସ୍ର ସଂସ୍ଥା କରିଛନ୍ତି, ଚାରିଟେବୁଲ୍ ଟ୍ରଷ୍ଟ, ଆଉ ତାଙ୍କ ସହିତ ଆଉ ସିଏ ବି ମଧ୍ୟ ଆମ ସହିତ, ସମସ୍ତେ ହାତକୁ ହାତ ମିଳେଇବା, ଏକ ଲୟରେ କାମ କରିବା। ଅନ୍ୟମାନେ ଶିଖନ୍ତୁ ଯେ ସେବା ପ୍ରକୃତ କେଉଁଠି କରାଯାଏ ଆଉ କେମିତି ବି ମଧ୍ୟ କରାଯାଏ।
ବାସ୍।
ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।